ଅନୁଶୀଳନୀ 6ର କ୍ୱେଶ୍ଚନ୍ ନମ୍ବର 9 ପ୍ରଶ୍ନ ଅଛି, ଏ ବି ସି ଡି ସମାନୁପାତୀ ହେଲେ ପ୍ରମାଣ କର। ତଳେ ଦିଆଯାଇଥିବା ପ୍ରତ୍ୟେକ ଉକ୍ତିକୁ ପ୍ରମାଣ କରିବା ପାଇଁ ପଡ଼ିବ। ତ ପ୍ରଶ୍ନରେ ଦିଆଯାଇଛି ଯେ ଏ ବି ସି ଡି ସମାନୁପାତୀ ଅଟନ୍ତି, ଅର୍ଥାତ୍ ଏ ଅନୁପାତ ବି ସମାନୁପାତ ସି ଅନୁପାତ ଡି। ଯଦି ଭଗ୍ନାଂଶ ମାଧ୍ୟମରେ ପ୍ରକାଶ କରିବା ତ ଆମେ ଲେଖିପାରିବା A by B is equal to C by D। ବର୍ତ୍ତମାନ ଆମେ କ'ଣ କରିବା ନା A by B is equal to C by D is equal to K ବୋଲି ମାନି ନେବା। ମନେକର ଯେ A by B is equal to C by D is equal to K, ଯେଉଁଠାରେ କେ ହେଉଛି ଗୋଟେ ସ୍ଥିରାଙ୍କ। ବର୍ତ୍ତମାନ ଆମେ ଏ ର ମାନ କ'ଣ ପାଇବା? A is equal to BK ହେଇଯିବ ଆଉ C is equal to DK ହେଇଯିବ। ବୁଝିପାରୁଛ? କାହିଁକି ନା ଯଦି ଏ ବାଇ ବି କେ ସହିତ ସମାନ ହେବ, ତେବେ ଏ ର ମାନ କ'ଣ ହେଇଯିବ? ଯେଉଁ ବିଟା ଏ ତଳେ ହରଣ ହେଇକି ଅଛି, ଆର ପାଖକୁ ଗଲେ କେ ସହିତ ଗୁଣନ ହେଇଯିବ, ତ ଏ ବାହାରିବ ବି ଗୁଣନ କେ, ବି କେ। ଠିକ୍ ସେଇଭଳିଆ C by D is equal to K ହେଲେ ସି ର ମାନ କ'ଣ ହେବ? ଡି କେ ହେଇଯିବ। ବୁଝିପାରୁଛ? ତ ଏ ପାଇଗଲେ ଆମେ ବି କେ ଆଉ ସି ପାଇଗଲେ ଡି କେ। ବର୍ତ୍ତମାନ ବିଟ୍ ୱାନ୍କୁ ପ୍ରମାଣ କରିବା। ଦେଖ, ବିଟ୍ ୱାନ୍ରେ କୁହାଯାଇଛି PA plus QC is to PB plus QD is equal to MA plus NC is to MB plus ND। ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ LHS is equal to RHS, ବାମ ପାର୍ଶ୍ୱ ଦକ୍ଷିଣ ପାଖ ସହିତ ସମାନ ହେବ ବୋଲି ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ଦେଖ, LHS ନେଇଯିବା ଏଠାରେ, ଲେଫ୍ଟ ହ୍ୟାଣ୍ଡ ସାଇଡ୍। LHSରେ ଆମେ ଲେଖିବା PA plus QC is to PB plus QD। ବର୍ତ୍ତମାନ ଅନୁପାତକୁ ଆମେ ଭଗ୍ନାଂଶ ମାଧ୍ୟମରେ ମଧ୍ୟ ପ୍ରକାଶ କରିପାରିବା। ତ ଲେଖିବା PA plus QC divided by PB plus QD। ଏ ଜାଗାରେ ଆମେ କ'ଣ ଲେଖିବା? BK। ତ ଲେଖ P into BK plus Q into C ଜାଗାରେ କ'ଣ ଲେଖିବା? ସି ଜାଗାରେ ଲେଖିବା DK। ତ ମୁଁ ଏଠାରେ କ'ଣ କଲି? କେବଳ ଏ ଜାଗାରେ BK ଲେଖିଲି ଆଉ ସି ଜାଗାରେ DK ଲେଖିଲି, ଡିଭାଇଡେଡ୍ ବାଇ ତଳେ ଅଛି ଆମର PB plus QD। ତଳେ ଯାହା ଅଛି ଥାଉ, ତାକୁ କିଛି ଚେଞ୍ଜ କରନି। ବର୍ତ୍ତମାନ ଉପରକୁ ଲକ୍ଷ୍ୟ କର, ଉପରେ ଆମେ ପାଇବା PBK plus QDK divided by PB plus QD। ଉପରେ ଆମର କେ କମନ୍ ଚାଲିଯିବ, କେ କମନ୍ ଗଲେ ଭିତରେ ରହିବ PB plus QD divided by ତଳେ ଅଛି ଆମର PB plus QD। PB plus QD PB plus QD ସହିତ କ୍ୟାନସେଲ୍ ହେଇଯିବ ଉଭୟ ଲବ ଆଉ ହରରୁ, ତ ଆମେ ପାଇବା କେବଳ କେ। ଉତ୍ତର ଆସିଗଲା କେ। LHS ତ ଆମେ ବାହାର କରିଦେଇଛେ, ବର୍ତ୍ତମାନ ଆମେ RHS ବାହାର କରିବା। RHSରେ ଅଛି MA plus NC is to MB plus ND। RHS ନେଇଯିବା ଏଠାରେ MA plus NC is to MB plus ND। ବର୍ତ୍ତମାନ ଅନୁପାତକୁ ଆମେ ଭଗ୍ନାଂଶ ମାଧ୍ୟମରେ ପ୍ରକାଶ କରିବା। ଲେଖିବା MA plus NC divided by MB plus ND। ବୁଝିହେଲା? ଏ ଜାଗାରେ କ'ଣ ଲେଖିବା? ଏ ଜାଗାରେ ବିକେ ଲେଖିବା, ସି ଜାଗାରେ ଡିକେ ଲେଖିବା। ତ ଯେଇଠି ତୁମକୁ ଏ ଦେଖାଉଛି ସେଇଠି ଲେଖିଦିଅ ବିକେ, ଆଉ ଯେଇଠି ତୁମକୁ ସି ଦେଖାଉଛି ସେଇଠି ଲେଖିଦିଅ DK। M into BK plus N into DK divided by MB plus ND। ଉପରେ ଆସିଯିବ MBK plus NDK divided by MB plus ND। ବର୍ତ୍ତମାନ ଆମେ କେ କୁ କମନ୍ ନେଇପାରିବା ଉପରୁ। କେ କମନ୍ ଗଲେ ଭିତରେ ରହିବ MB plus ND divided by MB plus ND। ଉଭୟ ଲବ ଆଉ ହରରୁ MB plus ND cancel ହେଇଯିବ ଆଉ ଆମେ ପାଇବା କେ। ଦେଖ, ବାମ ପାଖରେ ବି କେ ଆସିଥିଲା, ଡାହାଣ ପାଖରେ ବି ଆସିଲା କେ, ଅର୍ଥାତ୍ LHS is equal to RHS proved। ବୁଝିପାରିଲ? ଆମେ ପ୍ରମାଣ କରିଦେଲେ ବାମ ପାଖ ଡାହାଣ ପାଖ ସହିତ ସମାନ ହେଉଛି। ଲେଖିବା ଅତଏବ LHS is equal to RHS proved ବା ପ୍ରମାଣିତ। ବୁଝିହେଲା? ଚାଲ, ବର୍ତ୍ତମାନ ବିଟ୍ ଟୁ ପ୍ରଶ୍ନର ସମାଧାନ କରିବା। ବିଟ୍ ୱାନ୍ ପ୍ରଶ୍ନର ସମାଧାନ ସମସ୍ତେ ବୁଝିପାରିଲ? ଚାଲ, ବର୍ତ୍ତମାନ ବିଟ୍ ଟୁ ଆଡ଼କୁ ଟିକେ ଆଗେଇବା। ମୁଁ ଏଠାରେ ବିଟ୍ ୱାନ୍ ପ୍ରଶ୍ନର ସମାଧାନକୁ ଲିଭେଇ ଦେଉଛି। ଚલો, ବର୍ତ୍ତମାନ ବିଟ୍ ଟୁ ପ୍ରଶ୍ନକୁ ଟିକେ ପଢ଼ ତମେ। ପ୍ରଶ୍ନରେ କ'ଣ ଦେଇଛି? କୁହାଯାଇଛି ଯେ 3a plus 4b is to 3c plus 4d is equal to root over of a square plus b square is to root over of c square plus d square। ତ ମୁଁ କ'ଣ କରିବି ଏଠାରେ?
ନା LHS ନେଇଯିବି, ଲେଫ୍ଟ ହ୍ୟାଣ୍ଡ ସାଇଡ୍, ବାମ ପାର୍ଶ୍ୱ। ବାମ ପାଖରେ କ'ଣ ଦିଆହେଇଛି ନା 3a plus 4b is to 3c plus 4d। ବର୍ତ୍ତମାନ ଅନୁପାତକୁ ଆମେ ଭଗ୍ନାଂଶ ମାଧ୍ୟମରେ ମଧ୍ୟ ପ୍ରକାଶ କରିପାରିବା। ତ ଆମେ ଲେଖିବା 3a plus 4b divided by 3c plus 4d। A ଜାଗାରେ ଆମେ ଲେଖିବା BK, C ଜାଗାରେ ଲେଖିବା DK। ବାସ୍, ଏତିକି ଆମକୁ ଚେଞ୍ଜ କରିବାର ଅଛି। 3 ଇଣ୍ଟୁ ଏ ଜାଗାରେ ଲେଖ BK plus 4b divided by 3 into C ଜାଗାରେ ଲେଖ DK plus 4d। ବୁଝିହେଲା? ବର୍ତ୍ତମାନ ଉପରୁ ଆମର କ'ଣ କମନ୍ ଚାଲିଯିବ? ବି କମନ୍ ଚାଲିଯିବ। ବି କମନ୍ ଗଲେ ଭିତରେ ରହିବ 3k plus 4, 3k plus 4 divided by ତଳେ କ'ଣ କମନ୍ ଚାଲିଯିବ? ଡି କମନ୍ ଚାଲିଯିବ। ତ ଭିତରେ ରହିବ କ'ଣ ରହିବ? 3k plus 4, ସେଇ 3k plus 4। ତ 3k plus 4 ସହିତ 3k plus 4 cancel ହେଇଯିବ ଉଭୟ ଲବ ଆଉ ହରରୁ। ଆମେ ପାଇବା b divided by d, b by d। ବୁଝିହେଲା? LHS ରେ କ'ଣ ବାହାରିଲା? B divided by d। ବର୍ତ୍ତମାନ ଆମେ RHS ନେବା, right hand side. Right hand ସାଇଡ୍ରେ କ'ଣ ପ୍ରମାଣ କରିବା ପାଇଁ ପଡ଼ିବ ନା root over of a square plus b square is to root over of c square plus d square। ଲେଖ, root over of a square plus b square is to root over of c square plus d square। ଅନୁପାତକୁ ଭଗ୍ନାଂଶ ମାଧ୍ୟମରେ ପ୍ରକାଶ କର। ଆମେ ପାଇବା root over of a square plus b square divided by root over of c square plus d square। ବର୍ତ୍ତମାନ ଦୁଇଟା ଯାକର ତ ରୁଟ୍ ଓଭର ଅଛି, ତ ଟୋଟାଲଟାର ରୁଟ୍ ଓଭର ଦେଇଦିଅ ତମେ। A square plus b square divided by c square plus d square root over। ବୁଝିପାରିଲ ତ? ଧରାଯାଉ ତୁମକୁ କୁହାଯାଇଛି root 3 divided by root 5, ତ ଆମେ ଲେଖିଦେଇପାରିବା 3/5ର ରୁଟ୍ ଓଭର। ସେଇଭଳିଆ କଥା, root over of a square plus b square divided by root over of c square plus d square ଅଛି, ତ ଆମେ ଲେଖିଦେଇପାରିବା root over of a square plus b square divided by c square plus d square। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ କେବଳ ଏ ଜାଗାରେ ବିକେ ଲେଖିବା, ସି ଜାଗାରେ ଡିକେ ଲେଖିବା, ଆଉ କିଛି ଚେଞ୍ଜ କରିବାର ଆବଶ୍ୟକତା ନାହିଁ। ତ ଏ ଜାଗାରେ ଲେଖ ବିକେ, ଏ ସ୍କୋୟାର ଅଛି ତ ବିକେର whole square plus b square divided by ତଳେ ଅଛି ସି ସ୍କୋୟାର, ସି ଜାଗାରେ ଲେଖିବା ଡିକେ, ଡିକେର whole square plus d square। Root over ଦେବା ପାଇଁ ଭୁଲିବ ନାହିଁ। ବର୍ତ୍ତମାନ ବି କେର whole square, b square k square ହେଇଯିବ। ବି କେର ହୋଲ୍ ସ୍କୋୟାର ହେଲେ କେତେ ପାଇବା? B square k square, ବିର ବି ସ୍କୋୟାର, କେର b square, b square k square plus b square divided by ତଳେ ଅଛି d square k square plus d square ର ରୁଟ୍ ଓଭର ଦେଇଦିଅ। ବର୍ତ୍ତମାନ ଉପରେ ଆମେ ବି ସ୍କୋୟାର କମନ୍ ନେଇ ଆସିବା, ତ ଭିତରେ ରହିବ କେ ସ୍କୋୟାର ପ୍ଲସ୍ 1। ତଳେ ଆମେ ଡି ସ୍କୋୟାର କମନ୍ ନେଇ ଆସିବା, ତ ଭିତରେ ରହିବ କେ ସ୍କୋୟାର ପ୍ଲସ୍ 1। ଟୋଟାଲଟାର ରୁଟ୍ ଓଭର ଦେଇଦିଅ। ବର୍ତ୍ତମାନ ଉଭୟ ଲବ ଆଉ ହରରୁ କେ ସ୍କୋୟାର ପ୍ଲସ୍ 1କୁ କ୍ୟାନସଲ୍ କରିଦିଅ। ତମେ ପାଇବ root over of b square divided by d square। B square root over ହେଲେ ଆମେ ପାଇବା ବି, ଡି ସ୍କୋୟାର ରୁଟ୍ ଓଭର ହେଲେ ଆମେ ପାଇବା ଡି, ତ ବି ବାଇ ଡି। ଦେଖ, ବାମ ପାର୍ଶ୍ୱରେ ବି ଆସିଥିଲା ବି ବାଇ ଡି, ଡାହାଣ ପାଖରେ ବି ଆସିଲା ବି ବାଇ ଡି। ତ ଆମେ ଲେଖିଦେଇପାରିବା ଅତଏବ LHSରେ ଯାହା ଆସିଲା RHSରେ ବି ସେଇଆ ଆସିଲା, ପ୍ରୁଭ୍ଡ ବା ପ୍ରମାଣିତ। ବୁଝିହେଲା? ଚାଲ, ଏଥିସହିତ ବି ଟୁ ପ୍ରଶ୍ନର ସମାଧାନ ବି ସରିଯାଇଛି। ବର୍ତ୍ତମାନ ବି ଥ୍ରୀ ପ୍ରଶ୍ନର ସମାଧାନ କରିବା, କିନ୍ତୁ ତା ପୂର୍ବରୁ ମୋତେ ବି ଟୁ ପ୍ରଶ୍ନର ସମାଧାନକୁ ଏଠାରେ ଲିଭେଇବା ପାଇଁ ପଡ଼ିବ। ଦେଖ, ସମସ୍ତେ ଭଲ ଭାବରେ ବୁଝିପାରିଲ କି ନାହିଁ? ସହଜ, ବହୁତ ସହଜ ଜିନିଷ। ଚାଲ, ତ ବର୍ତ୍ତମାନ ଆମେ ବି ଥ୍ରୀ ପ୍ରଶ୍ନର ସମାଧାନ କରିବା, କିନ୍ତୁ ତା ପୂର୍ବରୁ ମୁଁ ବି ଟୁ ପ୍ରଶ୍ନର ସମାଧାନକୁ ଏଠାରେ ଲିଭେଇ ଦେଉଛି, ଯାହାଫଳରେ କି ମୋତେ ଟିକେ ସ୍ପେସ୍ ମିଳିଯିବ। ଦେଖ, ବି ଥ୍ରୀ ପ୍ରଶ୍ନ କ'ଣ ଅଛି, ଭଲ ଭାବରେ ପଢ଼। କୁହାଯାଇଛି b square is to d square is equal to a square plus b square is to c square plus d square। B square is to d square is equal to a square plus b square is to c square plus d square। ଚଲୋ, ତ ବର୍ତ୍ତମାନ ଆମେ LHS ନେଇଯିବା ଡେରି ନ କରିକି। B square is to d square, LHS ରେ ଅଛି b square is to d square। ତ ଏଇ ଯେଉଁ ଅନୁପାତ ଚିହ୍ନ ଅଛି, ଏଇ ଅନୁପାତ ଚିହ୍ନକୁ ଉଠେଇକି ଆମେ ହରଣ ଚିହ୍ନ ବି ବ୍ୟବହାର କରିପାରିବା ବା ବିଭକ୍ତ ଆକାରରେ ମଧ୍ୟ ପ୍ରକାଶ କରିପାରିବା। ଆମେ ଲେଖିବା ୟାକୁ b square is to d ସ୍କୋୟାରକୁ ଲେଖିବା b square divided by d square। ବୁଝିହେଲା? ବର୍ତ୍ତମାନ LHSରେ ଆମେ ବାହାର କରିଦେଲେ b square by d square। RHSକୁ ଚାଲିଯାଅ ଡାଇରେକ୍ଟ। RHSରେ ଅଛି a square plus b square is to c square plus d square। A square plus b square is to c square plus d square।
ବର୍ତ୍ତମାନ ଅନୁପାତକୁ ତୁମେ ଭଗ୍ନାଂଶ ମାଧ୍ୟମରେ ପ୍ରକାଶ କର। କେମିତି ପ୍ରକାଶ କରିବ ନା a square plus b square divided by c square plus d square। କେବଳ ଏ ଜାଗାରେ ତୁମେ ବି କେ ଲେଖିବ, ସି ଜାଗାରେ ତୁମେ ଡି କେ ଲେଖିବ, ଆଉ କିଛି ପରିବର୍ତ୍ତନ କରିବା ଆବଶ୍ୟକ ନାହିଁ। ତ ଏ ସ୍କୋୟାର ଅଛି ତ ବି କେ ର ହୋଲ୍ ସ୍କୋୟାର ହେଇଯିବ plus b square divided by c square ଅଛି ତ ଡି କେ ର ହୋଲ୍ ସ୍କୋୟାର ହେଇଯିବ ପ୍ଲସ୍ ଡି ସ୍କୋୟାର। ତ ଉପରେ ଚାଲିଯିବ ଆମର b square k square plus b square divided by d square k square plus d square। ଉପରେ ଆମେ ବି ସ୍କୋୟାରକୁ କମନ୍ ନେଇପାରିବା, ଭିତରେ ରହିବ କେ ସ୍କୋୟାର ପ୍ଲସ୍ ୱାନ୍। ତଳେ ଆମେ ଡି ସ୍କୋୟାରକୁ କମନ୍ ନେଇପାରିବା, ଭିତରେ ରହିବ କେ ସ୍କୋୟାର ପ୍ଲସ୍ ୱାନ୍। ଉଭୟ ଲବ ଆଉ ହରରୁ k square plus one cancel ହେଇଯିବ। ଆଉ କ'ଣ ପାଇବା ଆମେ? B square by d square। କ'ଣ ପାଇବା? B square by d square, ଯାହାକି ତୁମର LHS ସହିତ ସମାନ ଅଛି। LHS ରେ ଯାହା ବାହାରିଥିଲା RHS ରେ ବି ଠିକ୍ ସେୟା ବାହାରିଛି। ଅତଏବ LHS is equal to RHS proved। ତ ତୁମେ ଲେଖିପାରିବ ଅତଏବ LHS is equal to RHS proved। ବୁଝିହେଲା? ତ ବର୍ତ୍ତମାନ ବିଟ୍ 3 ପ୍ରଶ୍ନର ସମାଧାନ ସରିଯାଇଛି। ଆମେ ବିଟ୍ 4 ପ୍ରଶ୍ନର ସମାଧାନ କରିବା। ମୁଁ ଲିଭେଇ ଦେଉଛି ଏଠାରେ ବିଟ୍ 3 ପ୍ରଶ୍ନର ସମାଧାନକୁ। ଭଲ ଭାବରେ ବୁଝିବ ଆଉ ପ୍ରାକ୍ଟିସ୍ କରିବ। ଚલો, ବହୁତ ସହଜ ପାଠ। ଏବେ ଦେଖିବା ବିଟ୍ 4। କୁହାଯାଇଛି a square plus b square is to c square plus d square is equal to b square plus d square is to a square plus c square। ଦେଖିବା, ପ୍ରଥମେ ଆମେ LHS ନେଇଯିବା। LHS ରେ କ'ଣ ଅଛି ଦେଖ, a square plus b square is to c square plus d square। A square plus b square is to c square plus d square। ବର୍ତ୍ତମାନ ଆମେ କ'ଣ କରିବା ନା ଭଗ୍ନାଂଶ ମାଧ୍ୟମରେ ଲେଖିବା a square plus b square divided by c square plus d square। A ଜାଗାରେ ଆମେ ଲେଖିବା ବି କେ ଆଉ ସି ଜାଗାରେ ଆମେ ଲେଖିବା ଡି କେ, ଆଉ କିଛି ଚେଞ୍ଜ କରିବାନି। ତ ଏ ସ୍କୋୟାର ଜାଗାରେ ମୁଁ ଲେଖିଲି ବି କେ ର ହୋଲ୍ ସ୍କୋୟାର ଆଉ ବି ସ୍କୋୟାର ଜାଗାରେ ବି ସ୍କୋୟାର ରହିଲା, ଡିଭାଇଡେଡ୍ ବାଇ ତଳେ ଅଛି c square plus d square, c ଜାଗାରେ ଲେଖ ଡି କେ, ତ ସି ସ୍କୋୟାର ଜାଗାରେ ଲେଖିବା ଡି କେ ର whole square plus d square। ବର୍ତ୍ତମାନ ବି କେ ର ହୋଲ୍ ସ୍କୋୟାର ହେଲେ ଆମେ ପାଇବା b square k square plus b square divided by ତଳେ ଦେଖ d square k square plus d square। ଉପରୁ ତୁମେ ବି ସ୍କୋୟାରକୁ କମନ୍ ନେଇଯାଅ, ଭିତରେ ରହିବ k square plus one divided by ତଳେ ଦେଖ ତୁମେ ଡି ସ୍କୋୟାରକୁ କମନ୍ ନେଇପାରିବ, ଭିତରେ ରହିବ କେ ସ୍କୋୟାର ପ୍ଲସ୍ ୱାନ୍। ଉଭୟ ଲବ ଆଉ ହରରୁ କେ ସ୍କୋୟାର ପ୍ଲସ୍ ୱାନ୍କୁ କ୍ୟାନସେଲ୍ କରିଦିଅ, ତୁମେ ପାଇବ b square divided by d square, b square divided by d square। ଚલો, LHS ରେ ଆମେ ପାଇଲେ b square divided by d square। ବର୍ତ୍ତମାନ ଆମେ RHS କୁ ଯିବା। RHS ରେ ଦେଖ କ'ଣ ଅଛି, କୁହାଯାଇଛି b square plus d square is to a square plus c square। B square plus d square is to a square plus c square। ତ ଭଗ୍ନାଂଶ ମାଧ୍ୟମରେ ପ୍ରଥମେ ଲେଖିଦିଅ। ଆମେ ଲେଖିବା b square plus d square divided by a square plus c square। ଏବେ ଆମେ କ'ଣ କରିବା, କେବଳ ଏ ଜାଗାରେ ଲେଖିବା ବି କେ ଆଉ ସି ଜାଗାରେ ଲେଖିବା ଡି କେ। ଉପରେ ଅଛି ଆମର b square plus d square divided by a ଜାଗାରେ ଲେଖ ବି କେ ର ହୋଲ୍ ସ୍କୋୟାର ପ୍ଲସ୍ ସି ଜାଗାରେ ଲେଖ ଡି କେ ର ହୋଲ୍ ସ୍କୋୟାର। ତ ଆମେ ପାଇବା b square plus d square divided by b square k square plus d square k square। ଉପରେ ଅଛି ଆମର b square plus d square divided by ତଳେ ଅଛି, ଯଦି ଆମେ କେ ସ୍କୋୟାରକୁ କମନ୍ ନେବା ଭିତରେ ରହିବ b square plus d square। ଉଭୟ ଲବ ଆଉ ହରରୁ ବି ସ୍କୋୟାର ପ୍ଲସ୍ ଡି ସ୍କୋୟାରକୁ କ୍ୟାନସେଲ୍ କରିଦିଅ, ତୁମେ ପାଇବ ୱାନ୍ ବାଇ କେ ସ୍କୋୟାର, ଯାହାକି LHS ସହିତ ସମାନ ନୁହେଁ। LHS ସହିତ ସମାନ ନୁହେଁ। ତୁମେ ଭଲ ଭାବରେ ଲକ୍ଷ୍ୟ କର, RHS ରେ ଆସିଛି one by k square, LHS ରେ ଆସିଛି b square by d square। ତ ମୋତେ ଲାଗୁଛି ଯେ ଏଠି ବିଟ୍ 4 ପ୍ରଶ୍ନଟି ଭୁଲ ଦେଇଛି। ହେଲା, ମୋ ପାଖରେ ଯେଉଁ ବହି ଅଛି ଏଇ କ୍ୱେଶ୍ଚନଟି ଥିଲା, ତୁମେ ଚେକ୍ କରିନେବ ତୁମ ବହିରେ ଯଦି ଅଲଗା ପ୍ରଶ୍ନ ଥିବ। ବର୍ତ୍ତମାନ କ୍ୱେଶ୍ଚନ ନମ୍ବର 10 ପ୍ରଶ୍ନ ଅଛି a by b is equal to c by d is equal to e by f ହେଲେ ତଳେ ଦିଆଯାଇଥିବା ଉକ୍ତି ଗୁଡ଼ିକୁ ପ୍ରମାଣ କର। ଦେଖ, ଆମକୁ ପ୍ରଶ୍ନରେ କୁହାଯାଇଛି a by b is equal to c by d is equal to e by f। ଯେମିତି ଆମେ କ୍ୱେଶ୍ଚନ ନମ୍ବର 9ର ସମାଧାନ କରିଥିଲୁ, ଠିକ୍ ସେଇଭଳିଆ କ୍ୱେଶ୍ଚନ ନମ୍ବର 10ର ମଧ୍ୟ ସମାଧାନ କରିବା। ମନେ କରିବା a by b is equal to c by d is equal to e by f equal to k, ଯେଉଁଠାରେ k ହେଉଛି ଗୋଟେ ସ୍ଥିରାଙ୍କ। ବ୍ରାକେଟରେ ଲେଖ ମନେ କର। ବର୍ତ୍ତମାନ ତୁମେ ନିଜେ କୁହ, ଯଦି ଏ ବାଇ ବି କେ ସହିତ ସମାନ ହେବ, ଏ ର ମାନ କ'ଣ ହେଇଯିବ? ଏ ର ମାନ ହେଇଯିବ ବି କେ। ଠିକ୍ ସେଇଭଳିଆ ସି ବାଇ ଡି ଯଦି କେ ସହିତ ସମାନ ହେବ, ସି ର ମାନ ହେଇଯିବ ଡି କେ, ଏବଂ ଇ ବାଇ ଏଫ୍ ଯଦି କେ ସହିତ ସମାନ ହେବ, ଇ ର ମାନ ହେଇଯିବ ଏଫ୍ କେ। ବୁଝିହେଲା?
A equal to BK, C equal to DK ଏବଂ E equal to FK। ବୁଝିହେଲା? ବର୍ତ୍ତମାନ ବିଟ୍ ୱାନ୍ ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। କୁହାଯାଇଛି ଯେ ପ୍ରମାଣ କର AC by BD is equal to A square minus 3 C square plus 5 E square divided by B square minus 3 D square plus 5 F square। ଦେଖିବା, ପ୍ରମାଣ କରିବା ପାଇଁ ଚେଷ୍ଟା କରିବା। LHS ନେଇଯିବା। LHS ରେ ଅଛି ଆମ ପାଇଁ AC divided by BD। A ଜାଗାରେ ଆମେ ଲେଖିବା BK, C ଜାଗାରେ ଲେଖିବା DK। ଏ ଜାଗାରେ ଲେଖ BK ଗୁଣନ C ଜାଗାରେ ଲେଖ DK, divided by ତଳେ ଅଛି B ଗୁଣନ D। ଏବେ ଦେଖ, ଉପରେ ଗୋଟେ B ସହିତ ତଳେ ଗୋଟେ B cancel ହେଇଯିବ, ଉପରେ ଥିବା D ସହିତ ତଳେ ଥିବା D cancel ହେଇଯିବ। କେବଳ ଆମେ ପାଇଲୁ K ଗୁଣନ K। K ଗୁଣନ K କଲେ ଆମେ ପାଇବା K square। ତ LHS ର ଉତ୍ତର ଆସିଗଲା K square। ଦେଖିବା RHS ରେ କ'ଣ ଆସୁଛି। RHS କୁ ଲେଖିଦିଅ ପ୍ରଥମେ, ରାଇଟ୍ ହ୍ୟାଣ୍ଡ ସାଇଡ୍। RHS ରେ ଦିଆଯାଇଛି A square minus 3 C square plus 5 E square divided by B square minus 3 D square plus 5 F square। ଦେଖ, ଏ ଜାଗାରେ ପକେଇବା BK, C ଜାଗାରେ ପକେଇବା DK ଏବଂ ଇ ଜାଗାରେ ପକେଇବା FK। ବୁଝିହେଲା? ଦେଖ, ଏ ସ୍କୋୟାର ଅଛି, ଆମେ ପକେଇବା BK ର whole square minus 3 into C square ଜାଗାରେ ଲେଖିବା DK ର whole square plus 5 into E square ଜାଗାରେ ଲେଖିବା FK ର ହୋଲ୍ ସ୍କୋୟାର। ବୁଝିହେଲା? ଏ ଜାଗାରେ ଆମେ BK ଲେଖିଛେ, C ଜାଗାରେ ଆମେ DK ଲେଖିଛେ ଏବଂ ଇ ଜାଗାରେ ଆମେ FK ଲେଖିଛେ, ଆଉ କିଛି ପରିବର୍ତ୍ତନ କରିନାହେଁ। ଡିଭାଇଡେଡ୍ ବାଇ ତଳେ ଯାହା ଅଛି ଲେଖିଦିଅ, B square minus 3 D square plus 5 F square। ବର୍ତ୍ତମାନ BK ର ହୋଲ୍ ସ୍କୋୟାର ଦିଆଯାଇଛି, ଆମେ ଲେଖିବା B square K square minus 3 into DK ର ହୋଲ୍ ସ୍କୋୟାର ଦିଆଯାଇଛି, ତ ଆମେ ଲେଖିବା D square K square plus 5 into FK ର ହୋଲ୍ ସ୍କୋୟାର ଦିଆଯାଇଛି, ତ ଆମେ ଲେଖିବା F square K square divided by ତଳେ ଅଛି ଆମର B square minus 3 D square plus 5 F square। ବୁଝିହେଲା? କ'ଣ କମନ୍ ଯିବ ଏଠାରେ? କେ ସ୍କୋୟାର କମନ୍ ଚାଲିଯିବ, ଭିତରେ ରହିବ B square minus 3 D square plus 5 F square divided by ତଳେ ଅଛି B square minus 3 D square plus 5 F square। ଦେଖ, ଉପରେ ଯାହା ଅଛି ତଳେ ବି ସେୟା ଅଛି, କ୍ୟାନସଲ୍ କରିଦିଅ, ଆଉ କେବଳ ରହିବ କେ ସ୍କୋୟାର, ଯାହାକି ତୁମର LHS ସହିତ ସମାନ। ବୁଝିହେଲା? LHS ରେ ବି ଉତ୍ତର କେ ସ୍କୋୟାର ଆସିଥିଲା, RHS ରେ ବି କେ ସ୍କୋୟାର ଆସିଲା। ତ ଲେଖିପାରିବା ଅତଏବ LHS is equal to RHS, proved ବା ପ୍ରମାଣିତ। ବୁଝିହେଲା? ଚାଲ, ବିଟ୍ ୱାନ୍ ପ୍ରଶ୍ନର ସମାଧାନ ତ ସରିଯାଇଛି। ବର୍ତ୍ତମାନ ବିଟ୍ ଟୁ ପ୍ରଶ୍ନର ସମାଧାନ କରିବା, କିନ୍ତୁ ତା ପୂର୍ବରୁ ବିଟ୍ ୱାନ୍ ପ୍ରଶ୍ନର ସମାଧାନକୁ ମୋତେ ଲିଭେଇବା ପାଇଁ ପଡ଼ିବ, ଯାହାଫଳରେ କି ମୋତେ ଏଠାରେ ଟିକେ ସ୍ପେସ୍ ମିଳିଯିବ ବିଟ୍ ଟୁ ପ୍ରଶ୍ନର ସମାଧାନ କରିବା ପାଇଁ। ଚલો, କିନ୍ତୁ ବିଟ୍ ଟୁ ପ୍ରଶ୍ନକୁ ତୁମେ ନିଜେ ପଢ଼। କ'ଣ ଦେଇଛି ପ୍ରଶ୍ନରେ ତୁମକୁ? କୁହାଯାଇଛି ACE divided by BDF is equal to A cube plus C cube plus E cube divided by B cube plus D cube plus F cube। ଚલો, ତ ବିଟ୍ ଟୁ ଏଠାରେ ପ୍ରଥମେ ଆମେ LHS ନେଇଯିବା। LHS ରେ ଆମେ କ'ଣ ନେବା? ACE divided by BDF। କିଛି କରିବାର ନାହିଁ, କେବଳ ଏ ଜାଗାରେ ଲେଖିବା BK, C ଜାଗାରେ ଲେଖିବା DK ଆଉ ଇ ଜାଗାରେ ଲେଖିବା FK। ଉପରେ ଅଛି ACE, ଏ ଜାଗାରେ ଲେଖ BK, C ଜାଗାରେ ଲେଖ DK ଏବଂ ଇ ଜାଗାରେ ଲେଖ FK, divided by ତଳେ ଅଛି BDF। BDF ଯେମିତି ଅଛି ସେମିତି ରହୁ। ବି ସହିତ ବି କୁ କ୍ୟାନସଲ୍ କର, ଡି ସହିତ ଡି କୁ କ୍ୟାନସଲ୍ କର, ଏଫ୍ ସହିତ ଏଫ୍ କୁ କ୍ୟାନସଲ୍ କର। ଉପରେ ରହିଲା କେ ଗୁଣନ କେ ଗୁଣନ କେ। ତିନିଟା କେ ର ଗୁଣଫଳକୁ ଆମେ କେ କ୍ୟୁବ୍ ବୋଲି ବି ଲେଖିପାରିବା, କେ ର ପାୱାର 3। ବୁଝିହେଲା? ଚାଲ, LHS ପରେ ଡାଇରେକ୍ଟ ଯିବା ଆମେ RHS କୁ। RHS ରେ ଦେଖ କ'ଣ ଅଛି। RHS ରେ ଦିଆଯାଇଛି a cube plus c cube plus e cube, a cube plus c cube plus e cube divided by ତଳେ ଅଛି b cube plus d cube plus f cube। ଏ ଜାଗାରେ ଆମେ କ'ଣ ଲେଖିବା? ଏ ଜାଗାରେ ଆମେ ଲେଖିବା BK, C ଜାଗାରେ ଲେଖିବା DK, ଇ ଜାଗାରେ ଲେଖିବା FK। ତ ଏ କ୍ୟୁବ୍ ଜାଗାରେ ଲେଖିବା BK ର whole cube plus c cube ଜାଗାରେ ଲେଖିବା DK ର whole cube plus e cube ଜାଗାରେ ଲେଖିବା FK ର ହୋଲ୍ କ୍ୟୁବ୍ ଡିଭାଇଡେଡ୍ ବାଇ ତଳେ ଅଛି b cube plus d cube plus f cube। ତ BK ର ହୋଲ୍ କ୍ୟୁବ୍ ଅଛି, ଆମେ ଲେଖିପାରିବା b cube k cube plus DK ର ହୋଲ୍ କ୍ୟୁବ୍କୁ ଆମେ ଲେଖିପାରିବା d cube k cube plus FK ର ହୋଲ୍ କ୍ୟୁବ୍କୁ ଲେଖିପାରିବା f cube k cube divided by ତଳେ ଅଛି b cube plus d cube plus f cube। ବର୍ତ୍ତମାନ ଆମେ କେ କ୍ୟୁବ୍କୁ ଏଠାରେ କମନ୍ ନେଇଯିବା, ତ ତ ଭିତରେ ରହିବ b cube plus d cube plus f cube divided by ତଳେ ଅଛି b cube plus d cube plus f cube। ବର୍ତ୍ତମାନ ଉଭୟ ଲବ ଆଉ ହରରୁ ଆମେ b cube plus d cube plus f କ୍ୟୁବ୍କୁ cancel କରିଦେଇପାରିବା। ତ ଆମେ କେବଳ ପାଇବା କେ କ୍ୟୁବ୍, ଯାହାକି ତୁମର LHS ସହିତ ସମାନ ନୁହେଁ କି? LHSରେ ବି ଆମର କେ କ୍ୟୁବ୍ ଆସିଥିଲା ଉତ୍ତର, ଆଉ RHSରେ ବି ଆସିଗଲା କେ କ୍ୟୁବ୍। ତ ଦୁଇଟା ଯାକ ସମାନ ଅଛି, ତ ଲେଖିଦେଇପାରିବା ଅତଏବ LHS is equal to RHS proved। ବୁଝିହେଲା? ଚାଲ, ତ ଏଥିସହିତ ବିଟ୍ 2 ପ୍ରଶ୍ନର ସମାଧାନ ବି ସରିଯାଇଛି। ବର୍ତ୍ତମାନ ବିଟ୍ 3 ପ୍ରଶ୍ନର ସମାଧାନ କରିବା, କିନ୍ତୁ ତା ପୂର୍ବରୁ ବିଟ୍ 2 ପ୍ରଶ୍ନର ସମାଧାନକୁ ଆମକୁ ଲିଭେଇବା ପାଇଁ ପଡ଼ିବ। ଦେଖ, ତମେ ବିଟ୍ 2 ପ୍ରଶ୍ନର ସମାଧାନ ଭଲ ଭାବରେ ବୁଝିଛ କି ନାହିଁ, ଆଉ ଲେଖିନିଅ ଏହାକୁ। ମୁଁ ଲିଭେଇ ଦେଉଛି ବିଟ୍ 2 ପ୍ରଶ୍ନର ସମାଧାନ। ଡାଉଟ୍ ଏଠି କିଛି ବି ରହିବା ଭଳିଆ ଚାନ୍ସ ନାହିଁ, କାହିଁକିନା ତୁମକୁ ଖାଲି ଏ ଜାଗାରେ ବିକେ ଲେଖିବାର ଅଛି, ସି ଜାଗାରେ ଡିକେ ଲେଖିବାର ଅଛି, ଆଉ ଇ ଜାଗାରେ ଏଫ୍ କେ ଲେଖିବାର ଅଛି। ଆଉ କିଛି ବି କରିବାର ନାହିଁ, ଆପେ ଆପେ ପ୍ରଶ୍ନର ସମାଧାନ ହେଇଯିବ। ବୁଝିହେଲା? ଚାଲ, ବର୍ତ୍ତମାନ ବିଟ୍ 3 ପ୍ରଶ୍ନର ସମାଧାନ କରିବା। ଲିଭେଇ ଦେଉଛି ମୁଁ ଏଠାରେ ବିଟ୍ 2 ପ୍ରଶ୍ନର ସମାଧାନକୁ। ଚଲୋ ଦେଖ, ବିଟ୍ 3 ପ୍ରଶ୍ନରେ କ'ଣ କୁହାଯାଇଛି? କୁହାଯାଇଛି ଯେ a plus c plus e ର whole cube divided by b plus d plus f ର whole square is equal to a cube by b square plus c cube by d square plus e cube by f square। ଦେଖିବା, ପ୍ରଥମେ LHS ନେଇଯାଅ। ବିଟ୍ 3 ଏଟା LHS ରେ ଅଛି ଆମ ପାଇଁ ଯେ a plus c plus e ର whole cube, a plus c plus e ର whole cube divided by b plus d plus f ର whole square, b plus d plus f ର whole square। ଆମେ a ଜାଗାରେ ଲେଖିବା bk, c ଜାଗାରେ ଲେଖିବା dk, ଆଉ e ଜାଗାରେ ଲେଖିବା fk। ଟୋଟାଲର ହୋଲ୍ କ୍ୟୁବ୍ ଦେଇଦିଅ, divided by b plus d plus f ର ହୋଲ୍ ସ୍କୋୟାର। ତ ଏଠାରେ ଆମେ କ'ଣ କରିବା ନା k କୁ କମନ୍ ନେଇପାରିବା। ଉପରେ ଦେଖ, bk plus dk plus fk ଅଛି, ତ ଟୋଟାଲଟାରୁ ଆମେ k କୁ କମନ୍ ନେଇପାରିବା। ଯଦି ଆମେ k କୁ କମନ୍ ନେଇଯିବା, ଭିତରେ ରହିବ b plus d plus f, ଟୋଟାଲଟାର whole cube ଦେଇଦିଅ, ଡିଭାଇଡେଡ୍ ବାଇ ତଳେ ଅଛି b plus d plus f ର ହୋଲ୍ ସ୍କୋୟାର। ତ k into b plus d plus f ର ହୋଲ୍ କ୍ୟୁବ୍ ଦିଆଯାଇଛି, ତ ଆମେ ୟାକୁ ଲେଖିପାରିବା k cube into b plus d plus f ର ହୋଲ୍ କ୍ୟୁବ୍ ଡିଭାଇଡେଡ୍ ବାଇ ତଳେ ଅଛି b plus d plus f ର ହୋଲ୍ ସ୍କୋୟାର। ବୁଝିଗଲା? ଦେଖ, ଏଠି ସ୍କୋୟାର ଅଛି, ଉପରେ ଅଛି cube। B plus d plus f ର ହୋଲ୍ କ୍ୟୁବ୍ ଅଛି ଉପରେ, ଆଉ ତଳେ ଅଛି b plus d plus f ର ହୋଲ୍ ସ୍କୋୟାର। ତ ସ୍କୋୟାର ସହିତ କ୍ୟୁବ୍କୁ ଆମେ କ୍ୟାନସେଲ୍ କରିପାରିବା, ଉପରେ ରହିଯିବ କେବଳ b plus d plus f। ବୁଝିପାରୁଛ କି ନାହିଁ? ଆରେ ଧରାଯାଉ ତୁମକୁ ଦିଆଗଲା ଯେ 5ର କ୍ୟୁବ୍ ଡିଭାଇଡେଡ୍ ବାଇ 5ର ସ୍କୋୟାର। ୟା ମାନେ କ'ଣ? 5ର କ୍ୟୁବ୍କୁ ଆମେ 5ର ସ୍କୋୟାର ଇଣ୍ଟୁ 5 ଲେଖିଦେଇପାରିବା, ଡିଭାଇଡେଡ୍ ବାଇ ଅଛି 5ର ସ୍କୋୟାର। ତ 5ର ସ୍କୋୟାର ସହିତ 5ର ସ୍କୋୟାର କ୍ୟାନସେଲ୍ ହେଇଯିବ, ଆଉ କେବଳ ଗୋଟେ 5 ରହିବ। ବୁଝିହେଲା? ସେଇଭଳିଆ କଥା ଏଠି ଉପରେ b plus d plus f ର ହୋଲ୍ କ୍ୟୁବ୍ ଅଛି, ତଳେ ଅଛି b plus d plus f ର ହୋଲ୍ ସ୍କୋୟାର। ବୁଝିହେଲା? ଏଠି ସ୍କୋୟାର ଅଛି, ତ ସ୍କୋୟାର ସହିତ ସ୍କୋୟାର କ୍ୟାନସେଲ୍ ହେଇଯିବ, ଆଉ ଗୋଟେ ରହିବ b plus d plus f, ଉପରେ ଗୋଟେ ରହିବ b plus d plus f। ବୁଝିପାରୁଛ କି ନାହିଁ ନା ଆଉ ଟିକେ ଇଲାବୋରେଟ୍ କରିକି ବୁଝିବା ପାଇଁ ଚେଷ୍ଟା କରିବି? ଚାଲ, ମୁଁ ବୁଝେଇ ଦେଉଛି, କାହିଁକି ଡାଉଟ୍ରେ ରହିବ, ସମସ୍ତେ ଥୋଡ଼ି ନା ବୁଝିପାରୁଥିବ। ଦେଖ, ମୁଁ ୟାକୁ ଲେଖିବି କେ ର କ୍ୟୁବ୍ ଦେଇ ଦେଉଛି, ଆଉ ୟାକୁ ଲେଖିବି b plus d plus f ର ହୋଲ୍ କ୍ୟୁବ୍ ଡିଭାଇଡେଡ୍ ବାଇ ତଳେ ଅଛି ଆମର b plus d plus f ର ହୋଲ୍ ସ୍କୋୟାର। ତ k cube b plus d plus f ର ହୋଲ୍ କ୍ୟୁବ୍କୁ ମୁଁ ଲେଖିଦେଇପାରିବି b plus d plus f ର whole square into b plus d plus f, ଏମିତି ଲେଖିପାରିବି କି ନାହିଁ? ହୋଲ୍ କ୍ୟୁବ୍ ଜାଗାରେ ମୁଁ ଲେଖିଦେଇପାରିବି b plus d plus f ର whole square into b plus d plus f divided by ତଳେ ଅଛି ଆମର b plus d plus f ର ହୋଲ୍ ସ୍କୋୟାର। ତ b plus d plus f ର ହୋଲ୍ ସ୍କୋୟାର ସହିତ b plus d plus f ର ହୋଲ୍ ସ୍କୋୟାର ଉଭୟ ଲବ ଆଉ ହରରୁ କ୍ୟାନସେଲ୍ ହେଇଯିବ। ତ ଆମେ ପାଇବା କେବଳ k cube into b plus d plus f। ବୁଝିହେଲା? ବର୍ତ୍ତମାନ LHS ରେ ଆମେ କ'ଣ ପାଇଲେ? K cube into b plus d plus f। ବର୍ତ୍ତମାନ ଦେଖିବା RHS ରେ ବି ଠିକ୍ ସେଇ ଉତ୍ତର ଆସୁଛି କି ନାହିଁ। RHS ରେ କ'ଣ ଦିଆଯାଇଛି ଆମକୁ? A cube by b square plus c cube by d square plus e cube by f square। A cube by b square plus b cube ନାଇଁ, c cube by d square ଦିଆଯାଇଛି। C cube by d square plus e cube by f square। ଦେଖ, ଆମେ ଏଠାରେ ଏ ଜାଗାରେ ଲେଖିବା ବି କେ, ସି ଜାଗାରେ ଲେଖିବା ଡି କେ ଏବଂ ଇ ଜାଗାରେ ଲେଖିବା ଏଫ୍ କେ।
ଏ କ୍ୟୁବ୍ ଜାଗାରେ ଆମେ ଲେଖିବା ବି କେ ର whole cube divided by b square plus c cube ଜାଗାରେ ଲେଖିବା ଡି କେ ର whole cube divided by d square plus e cube ଜାଗାରେ ଲେଖିବା ଏଫ୍ କେ ର whole cube divided by f square। ବର୍ତ୍ତମାନ ବି କେ ର ହୋଲ୍ କ୍ୟୁବ୍କୁ ଆମେ ଲେଖିବା b cube k cube divided by b square plus d k ର ହୋଲ୍ କ୍ୟୁବ୍କୁ ଲେଖିବା d cube k cube divided by d square plus f k ର ହୋଲ୍ କ୍ୟୁବ୍କୁ ଲେଖିବା f cube k cube divided by f square। ବୁଝିହେଲା? ବର୍ତ୍ତମାନ ବି ସ୍କୋୟାର ସହିତ ଉପରେ ଗୋଟେ ବି ସ୍କୋୟାର କ୍ୟାନସେଲ୍ ହେଇଯିବ, ବି କ୍ୟୁବ୍ ଅଛି ନା, ତ ବି ସ୍କୋୟାର ସହିତ ବି ସ୍କୋୟାର କ୍ୟାନସେଲ୍ ହେଇଯିବ ଆଉ ଗୋଟେ ବି ଉପରେ ରହିବ। ବି କ୍ୟୁବ୍ ମାନେ ବି ଗୁଣନ ବି ଗୁଣନ ବି, ବି ସ୍କୋୟାର ମାନେ ବି ଗୁଣନ ବି। ତ ଏଠି ତଳେ ଦୁଇଟା ବି ସହିତ ଉପରେ ଦୁଇଟା ବି କ୍ୟାନସେଲ୍ ହେଇଯିବ ଆଉ ଗୋଟେ ବି କେବଳ ଉପରେ ରହିବ। ବୁଝିପାରୁଛ ନା? ଚାଲ, ତ ବର୍ତ୍ତମାନ ଆମେ ପାଇବା ବି କେ କ୍ୟୁବ୍, ଉପରେ ଖାଲି ଗୋଟେ ବି ଅଛି ଆଉ କେ କ୍ୟୁବ୍ ଅଛି, ବି କେ କ୍ୟୁବ୍। ସେଭଳିଆ ଏଠି ଡି ସ୍କୋୟାର ସହିତ ଡି ସ୍କୋୟାର କ୍ୟାନସେଲ୍ ହେଇଯିବ, ଉପରେ କେବଳ ରହିବ ଗୋଟେ ଡି। ସେଇଭଳିଆ ଏଠି ତଳେ ଏଫ୍ ସ୍କୋୟାର ସହିତ ଉପରେ ଏଫ୍ ସ୍କୋୟାର କ୍ୟାନସେଲ୍ ହେଇଯିବ ଆଉ ଉପରେ ରହିବ କେବଳ ଗୋଟେ ଏଫ୍। ବୁଝିହେଲା ନା ହେଲାନି? ଭଲ ଭାବରେ ବୁଝିପାରୁଛ? କାହାର କିଛି ଅସୁବିଧା ନାହିଁ? ଏଠି ଦେଖ, ବି ସ୍କୋୟାର ସହିତ ଉପରେ ଗୋଟେ ବି ସ୍କୋୟାର କ୍ୟାନସେଲ୍ ହେଇଛି ଆଉ ବି ଅଛି ଏଠାରେ ଗୋଟେ। ଠିକ୍ ସେଇଭଳିଆ ଏଠି ତଳେ ଡି ସ୍କୋୟାର ସହିତ ଉପରେ ଡି ସ୍କୋୟାର କ୍ୟାନସେଲ୍ ହେଇଛି, ଉପରେ ଆଉ ଗୋଟେ ଡି ଅଛି, ଡି କ୍ୟୁବ୍ ଥିଲା ନା, ଡି ସ୍କୋୟାର କ୍ୟାନସେଲ୍ ହେଇଛି ଆଉ ଗୋଟେ ଡି ଅଛି। ଠିକ୍ ସେଇଭଳିଆ ତଳେ ଏଫ୍ ସ୍କୋୟାର ସହିତ ଉପରେ ଏଫ୍ ସ୍କୋୟାର କ୍ୟାନସେଲ୍ ହେଇଛି କିନ୍ତୁ ଆଉ ଗୋଟେ ଏଫ୍ ଅଛି। ଲେଖିପାରିବା ଏଠି b k cube plus d k cube plus f k cube। ଏଠାରେ ଆମେ କେ କ୍ୟୁବ୍କୁ କମନ୍ ନେଇପାରିବା ଆଉ ଭିତରେ ରହିଯିବ b plus d plus f, b plus d plus f, ଯାହାକି ତୁମର LHS ସହିତ ସମାନ, k cube into b plus d plus f, k cube into b plus d plus f। ବୁଝିହେଲା? ତ ଲେଖିପାରିବା ଆମେ ଅତଏବ LHS is equal to RHS proved। LHS ରେ ଯାହା ବାହାରିଲା RHS ରେ ବି ଠିକ୍ ସେଇ ଉତ୍ତର ବାହାରିଲା, ପ୍ରମାଣିତ। ବୁଝିହେଲା? ଚାଲ, ତ ଏଥିସହିତ ବିଟ୍ 3 ପ୍ରଶ୍ନର ସମାଧାନ ବି ସରିଯାଇଛି। ବର୍ତ୍ତମାନ ଆମେ ବିଟ୍ 4 ପ୍ରଶ୍ନର ସମାଧାନ କରିବା, କିନ୍ତୁ ତା ପୂର୍ବରୁ ତୁମେ ବିଟ୍ 4 ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। ପ୍ରଶ୍ନ ଅଛି a by b is equal to c by d is equal to e by f is equal to 4a minus 6c minus 9e divided by 4b minus 6d minus 9f। ବୁଝିହେଲା? ଏ ସମସ୍ତଙ୍କର ମାନ ସମାନ ହେବ ବୋଲି ଆମେ ପ୍ରମାଣ କରିବା। ଚାଲ, ମୁଁ ଏଠାରେ ଲିଭେଇ ଦେଉଛି ବିଟ୍ 3 ପ୍ରଶ୍ନର ସମାଧାନକୁ। ସମସ୍ତେ ଟିକେ ପ୍ରାକ୍ଟିସ୍ କରିବ, ଏଗୁଡ଼ା କିଛି କଷ୍ଟ ଅଙ୍କ ନୁହେଁ, ବହୁତ ସହଜରେ କେବଳ ତୁମକୁ ଏ, ବି ଆଉ ସି ଜାଗାରେ ତାଙ୍କର ନିଆଯାଇଥିବା ମାନ ଗୁଡ଼ିକୁ ପ୍ରୟୋଗ କରିବା ପାଇଁ ପଡ଼ିବ ଆଉ ଉତ୍ତର ଗୁଡ଼ିକ ଆପେ ଆପେ ବାହାରିଯିବ, ବେଶୀ ପରିଶ୍ରମ କରିବା ଆବଶ୍ୟକ ନାହିଁ। ଚାଲ, ତ ବର୍ତ୍ତମାନ ଆମେ ବିଟ୍ 4 ନେଇଯିବା। ଏଠାରେ ଆମକୁ 1, 2, 3, 4, ଚାରିଟା ରାଶି ଦିଆଯାଇଛି, ସବୁଗୁଡ଼ାର ମାନ ସମାନ ବୋଲି ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ଦେଖ, ମୁଁ ଏଠାରେ ପ୍ରଥମେ ଲେଖୁଛି ଏ ବାଇ ବି। ଆମେ ମାନିଥିଲେ a by b equal to k, ସେଇଭଳିଆ c by d, c by d equal to k ବୋଲି ଆମେ ମାନିଥିଲେ। A by b equal to b by a by b equal to c by d equal to e by f equal to k। ମନେ ପକାଅ, ସବୁଗୁଡ଼ାର ମାନ କେ ନୁହେଁ କି? ତ ଏ ବାଇ ବି ବି ଆମର k, c by d B k ଏବଂ ଇ ବାଇ ଏଫ୍ ବି କେ, ସବୁଗୁଡ଼ାର ମାନ ହେଉଛି କେ। ତାପରେ କୁହାଯାଇଛି ଇଏ ସବୁର ମାନ 4a minus 6c minus 9e divided by 4b minus 6d minus 9f ସହିତ ସମାନ ହେବ। ବୁଝିହେଲା? ଚାଲ ଦେଖିବା। ଏଠାରେ ମୁଁ ଏମାନଙ୍କୁ LHS ନେଇଯାଉଛି, RHSରେ ଆମେ ନେବା ବଡ଼ ଟର୍ମଟାକୁ। ଏଠି ଲେଖା ହେଇଛି 4a minus 6c minus 9e divided by 4b minus 6d minus 9f, 4b minus 6d minus 9f। ଏଠାରେ ମୁଁ କ'ଣ କରିବି ନା ଏ ଜାଗାରେ ବିକେ, ସି ଜାଗାରେ ଡିକେ ଆଉ ଇ ଜାଗାରେ ଏଫ୍ କେ ପକାଇଦେବି। ଦେଖ, 4a ଲେଖା ହେଇଛି, ମୁଁ ଲେଖିବି 4bk, ଏ ଜାଗାରେ ମୁଁ ବିକେ ଲେଖିଦେଲି, ମାଇନସ୍ 6c ଲେଖା ହେଇଛି, ମୁଁ ଲେଖିବି 6dk, minus 9e ଅଛି ତ 9fk ଲେଖାଯିବ, ଡିଭାଇଡେଡ଼ ବାଇ ତଳେ ଅଛି 4b minus 6d minus 9f। ବୁଝିହେଲା? ତ ଉପରେ ଆମେ କ'ଣ କରିବା? କେ କମନ୍ ନେଇଯିବା। ଯଦି କେ କମନ୍ ଚାଲିଯିବ, ଭିତରେ ରହିବ 4b minus 6d minus 9f, 6d minus 9f divided by ତଳେ ଅଛି 4b minus 6d minus 9f। ଉପରେ ଆଉ ତଳେ 4b minus 6d minus 9f cancel ହେଇଯିବ ଆଉ କେବଳ ରହିବ କେ। ଦେଖ, LHSରେ ବି ଆମର କେ ଆସୁଥିଲା ନା ଉତ୍ତର, RHSରେ ବି କେ ଆସିଗଲା। ତ ସବୁଗୁଡ଼ା ସମାନ, ସବୁଗୁଡ଼ାର ମାନ କେ ସହିତ ସମାନ ହେବ, ପ୍ରୁଭ୍ଡ ବା ପ୍ରମାଣିତ।
ବୁଝିହେଲା? ଏଥିସହିତ ବିଟ୍ 4 ପ୍ରଶ୍ନର ସମାଧାନ ବି ସରିଯାଇଛି। ବର୍ତ୍ତମାନ ବିଟ୍ 5 ପ୍ରଶ୍ନର ସମାଧାନ କରିବା। ଲକ୍ଷ୍ୟ କର, ବିଟ୍ 5 ପ୍ରଶ୍ନ ଅଛି ଯେ a square plus c square plus e square whole into b square plus d square plus f square is equal to a b plus c d plus e f ର ହୋଲ୍ ସ୍କୋୟାର। ବୁଝିହେଲା? ଚଲୋ, ତ ମୁଁ ଏଠାରେ LHS ନେଇଯାଉଛି। ବିଟ୍ 5, ବିଟ୍ 4 ପ୍ରଶ୍ନର ସମାଧାନକୁ ମୁଁ ଏଠାରେ ଲିଭେଇ ଦେଉଛି। ସମସ୍ତେ ଭଲ ଭାବରେ ବୁଝିପାରୁଛ, କାହାର କିଛି ଅସୁବିଧା ନାହିଁ। ମୁଁ ଲିଭେଇ ଦେଉଛି ବିଟ୍ 4 ପ୍ରଶ୍ନର ସମାଧାନକୁ, ଯାହାଫଳରେ କି ମୋତେ ଏଠାରେ ଟିକେ ସ୍ପେସ୍ ମିଳିଯିବ ବିଟ୍ 5 ପ୍ରଶ୍ନର ସମାଧାନ କରିବା ପାଇଁ। ଚଲୋ, ବିଟ୍ 5 ଦେଖ, LHS ନେଇଯିବା ଆମେ। LHS କୁହାଯାଇଛି a square plus c square plus e square, a square plus c square plus e square whole into b square plus d square plus f square, b square plus d square plus f square। ଦେଖ, ଏ ଜାଗାରେ ଲେଖିବା ବି କେ, ସି ଜାଗାରେ ଲେଖିବା ଡି କେ ଆଉ ଇ ଜାଗାରେ ଲେଖିବା ଏଫ୍ କେ। ଏ ସ୍କୋୟାର ଜାଗାରେ ଲେଖ ବି କେ ର ହୋଲ୍ ସ୍କୋୟାର, ମାନେ b square k square। C square ଜାଗାରେ ଲେଖ ଡି ସ୍କୋୟାର କେ ସ୍କୋୟାର ଆଉ ଇ ସ୍କୋୟାର ଜାଗାରେ ଲେଖ f square k square whole into b square plus d square plus f square। ବର୍ତ୍ତମାନ ପ୍ରଥମ ଟର୍ମରୁ ତମେ କେ ସ୍କୋୟାରକୁ କମନ୍ ନେଇଯାଅ, ଭିତରେ ରହିବ b square plus d square plus f square whole into ଆଉ ଗୋଟେ ଅଛି b square plus d square plus f square। ବର୍ତ୍ତମାନ ଆମେ ଲେଖିପାରିବା କେ ସ୍କୋୟାର ଇଣ୍ଟୁ, ଏଇଟା ଦୁଇଟା ଅଛି ନା, b square plus d square plus f square ଦୁଇଟା ଟର୍ମ ଅଛି ଗୁଣନ ହେଇକି, ତ ଆମେ ଲେଖିପାରିବା b square plus d square plus f ସ୍କୋୟାରର ହୋଲ୍ ସ୍କୋୟାର। ବୁଝିହେଲା? ବର୍ତ୍ତମାନ LHS ର ଉତ୍ତର ବାହାରି ଯାଇଛି। RHS ଆଡ଼କୁ ଯିବା ଟିକେ। ଦେଖ, RHS ରେ କ'ଣ ଲେଖା ହେଇଛି ନା a b plus c d plus e F ର ହୋଲ୍ ସ୍କୋୟାର। ବର୍ତ୍ତମାନ ଏ ଜାଗାରେ ତୁମେ ଲେଖିବ ବି କେ, ସି ଜାଗାରେ ଲେଖିବ ଡି କେ ଆଉ ଇ ଜାଗାରେ ଲେଖିବ ଏଫ୍ କେ। ଏ ଜାଗାରେ ଲେଖ b k into b plus c ଜାଗାରେ ଲେଖ d k into d plus e ଜାଗାରେ ଲେଖ ଏଫ୍ କେ ଇଣ୍ଟୁ ଏଫ୍, ଟୋଟାଲଟାର ହୋଲ୍ ସ୍କୋୟାର ଦେଇଦିଅ। ତ ଏଠି ବି ଇଣ୍ଟୁ ବି ହେଇଯିବ b square k plus d into d ହେଇଯିବ ଡି ସ୍କୋୟାର କେ ପ୍ଲସ୍ ଏଠି ଏଫ୍ ଇଣ୍ଟୁ ଏଫ୍ ହେଇଯିବ ଏଫ୍ ସ୍କୋୟାର କେ, ଟୋଟାଲଟାର ହୋଲ୍ ସ୍କୋୟାର ହେଇଯିବ। ତ ଆମେ ଚାହିଁଲେ ଏଠି କେ କୁ କମନ୍ ନେଇପାରିବା, ତ k into b square plus d square plus f square ଟୋଟାଲଟାର ହେବ ହୋଲ୍ ସ୍କୋୟାର। ବର୍ତ୍ତମାନ କେ ର ବି ସ୍କୋୟାର ହେବ, b square plus d square plus f ସ୍କୋୟାରର ବି ହୋଲ୍ ସ୍କୋୟାର ହେବ। ତ ଆମେ ଲେଖିବା, କାହିଁକିନା ଟୋଟାଲଟାର ହୋଲ୍ ସ୍କୋୟାର ଅଛି ନା, ତ କେ ର ବି ସ୍କୋୟାର ହେବ into b square plus d square plus f ସ୍କୋୟାରର ହୋଲ୍ ସ୍କୋୟାର। ଏହା ହିଁ LHS ର ଉତ୍ତର ଥିଲା। ତ LHS ଯାହା ବାହାରିଲା, RHS ବି ଠିକ୍ ସେୟା ବାହାରିଲା। ବୁଝିହେଲା? ତ LHS is equal to RHS proved। ବୁଝିହେଲା? ତ ଏଥିସହିତ ଆମେ କ୍ୱେଶ୍ଚନ୍ ନମ୍ବର 10ରେ ଥିବା ସମସ୍ତ ପ୍ରଶ୍ନର ସମାଧାନ କରିସାରିଛୁ। ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।